କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ ଡିଅର୍। ତ ଆସନ୍ତୁ ଦେଖିବା ଆପଣଙ୍କର ହୃଦୟର ଦ୍ୱାର କାହା ପାଇଁ ଖୋଲୁଛି। ତା ପୂର୍ବରୁ ମୁଁ ଆପଣଙ୍କର କରେଣ୍ଟ ଏନର୍ଜି ଚେକ୍ କରିବି। ଯଦି ଆପଣଙ୍କ ସହିତ ମ୍ୟାଚ୍ କରେ, 60ରୁ 70% ବି ଯଦି ମ୍ୟାଚ୍ କରୁଛି, ତାହେଲେ ଏ ଭିଡ଼ିଓ ଆଗକୁ ଆପଣ ଦେଖିପାରନ୍ତି, ନାଇଁ ତ ସ୍କିପ୍ କରିବେ। Okay, be positive. Please accurate answer ଦିଅନ୍ତୁ। ମୋ ଦର୍ଶକ ବନ୍ଧୁଙ୍କର କରେଣ୍ଟ ଏନର୍ଜି କ'ଣ ରହିଛି? Thank you, thank you, thank you so much. ଦର୍ଶକ ବନ୍ଧୁଙ୍କର କରେଣ୍ଟ ଏନର୍ଜି କ'ଣ ରହିଛି? ଓ ଓକେ। କରେଣ୍ଟ ଏନର୍ଜି କ'ଣ ରହିଛି? ମୋ ଦର୍ଶକ ବନ୍ଧୁଙ୍କର କରେଣ୍ଟ ଏନର୍ଜି ବର୍ତ୍ତମାନ କ'ଣ ରହିଛି? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ମୋ ଦର୍ଶକ ବନ୍ଧୁଙ୍କର କରେଣ୍ଟ ଏନର୍ଜି କ'ଣ ରହିଛି? Thank you, thank you so much. Okay. Wow, beautiful. Bottom of deck, the Sun. Okay dear, ତ କରେଣ୍ଟ ଏନର୍ଜି ଆପଣଙ୍କର କ'ଣ ରହିଛି ବର୍ତ୍ତମାନ ଯଦି ମୁଁ କହିବି, ଆପଣଙ୍କ ଲାଇଫରେ କିଛି ପରିବର୍ତ୍ତନ ଚାହୁଁଛନ୍ତି ବର୍ତ୍ତମାନ ଷ୍ଟେଜରେ। ଯାହା ବି ପରିବର୍ତ୍ତନ, ସେଇଟା ସକାରାତ୍ମକ ପରିବର୍ତ୍ତନ, ପଜିଟିଭ୍ ପରିବର୍ତ୍ତନ ଆପଣ ଚାହୁଁଛନ୍ତି। ଆପଣଙ୍କ ଜୀବନରେ ନୂଆ ସକାଳ ଦେଖିବାକୁ ଚାହୁଁଛନ୍ତି। Yes, of course, bottom of deck, back to back new love ଚାହୁଁଛନ୍ତି, ତ ନ୍ୟୁ କ୍ୟାରିୟରରେ ବି ନ୍ୟୁ ଅପରଚ୍ୟୁନିଟି ଚାହୁଁଛନ୍ତି, ଲାଇଫରେ ନ୍ୟୁ ଲଭ୍କୁ ଚାହୁଁଛନ୍ତି। ଆଉ ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ମ୍ୟାରେଡ଼୍ ପର୍ସନ୍ ଦେଖୁଛନ୍ତି, ତ ତାଙ୍କ ଲଭ୍ ଲାଇଫ୍ରେ ବି ଓକେ କିଛି ନୂତନତା ଆସୁ ସେ ଚାହୁଁଛନ୍ତି ବର୍ତ୍ତମାନ ଷ୍ଟେଜ୍ରେ। ତ ଯାହା ବି ବିଶୃଙ୍ଖଳା ପରିସ୍ଥିତି ଚାଲୁଥିଲା ବା ଚାଲୁଅଛି, ତ ଆପଣ କମ୍ପ୍ଲିଟଲି ତା'ର ଅନ୍ତ ଘଟୁ ବୋଲି ଆପଣ ଚାହୁଁଛନ୍ତି। ଓକେ, ତ ନିଜ ଜୀବନରେ ବର୍ତ୍ତମାନ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ଆଉ କିଛି ଦର୍ଶକ ଏଇଠି ତାଙ୍କ ଜୀବନରେ ଆଗକୁ ମିଳୁଛି। ଓକେ ଡିଅର୍, ତ କିଛି ଦର୍ଶକ ବନ୍ଧୁ ତାଙ୍କ ଜୀବନ ବଢ଼ି ସାରିଲେଣି, ଆଉ କିଛି ବଢ଼ିବାକୁ ଚାହୁଁଛନ୍ତି। କାହିଁକି ନା ସେ ପରିବର୍ତ୍ତନ ଚାହୁଁଛନ୍ତି, ଆଉ ଯାହା ବି ବିଶୃଙ୍ଖଳା ଥିଲା ସେ ସବୁରୁ ସେ ବାହାରକୁ କମ୍ପ୍ଲିଟଲି ବାହାରିବାକୁ ଚାହୁଁଛନ୍ତି। ନିଜ ସେଇ ସକାଳରେ ସେ ତାଙ୍କର ଛୋଟର ଦୁନିଆକୁ ଏନ୍ଜୟ କରିବାକୁ ଚାହୁଁଛନ୍ତି, ବା ଆପଣଙ୍କ କଥା କହୁଛି ହେଲା। ତ ଆପଣ ଆପଣଙ୍କ ନିଜ ଦୁନିଆରେ ଖୁସିରେ ରହିବାକୁ ଚାହୁଁଛନ୍ତି, ବାସ୍ ଇମୋସନାଲ୍ ବାଲାନ୍ସ ଆପଣ ରହିବାକୁ ଚାହୁଁଛନ୍ତି। ନିଜର କିଛି ଇମୋସନ୍କୁ ଆପଣ କଣ୍ଟ୍ରୋଲ୍ ବି କରିକି ରଖୁଛନ୍ତି। ଓକେ, ବହୁତ ଡିସିପ୍ଲିନରେ ବର୍ତ୍ତମାନ ଆପଣ ଚାଲୁଛନ୍ତି। ଆପଣ ଲାଇଫଷ୍ଟାଇଲକୁ ବହୁତ ଡିସିପ୍ଲିନରେ କରୁଛନ୍ତି କି ଏତିକି ଟାଇମ୍ ଟେବୁଲ୍ ବି ବନେଇଛନ୍ତି କିଛି ଦର୍ଶକ ବନ୍ଧୁ, ଏତିକିରୁ ଏତିକି ଟାଇମ୍ ମୋ ନିଜ କର୍ମ କରିବି, ଆଉ ଏତିକିରୁ ଏତିକି ଟାଇମ୍ ମୋ କ୍ୟାରିୟର ପାଇଁ ଦେବି, ଏତିକିରୁ ଏତିକି ଟାଇମ୍ ମୋର ଲଭ୍ ଲାଇଫ୍କୁ ଦେବି, ତ ଫ୍ୟାମିଲିକୁ ଦେବି, ତ ଏମିତିକା। ଓକେ, କିଛି ଦର୍ଶକ ବନ୍ଧୁ ଏ ମାଇଣ୍ଡ ସେଟ୍ ବି କରିଛନ୍ତି। ଓକେ, ଏନର୍ଜି ଆପଣଙ୍କ ଭିତରେ ବହୁତ ହାଇ ଏନର୍ଜି ବର୍ତ୍ତମାନ ଷ୍ଟେଜ୍ରେ ଆପଣ ଫିଲ୍ କରିପାରୁଥିବେ। ଆପଣ ନିଜକୁ ବହୁତ, ଆପଣ ନିଜର ଅଧିକ କେୟାର ନେଉଛନ୍ତି ବର୍ତ୍ତମାନ ଦର୍ଶକ ବନ୍ଧୁ ଯଦି ମୁଁ କହିବି, ତ ଯେଉଁଟାକି ବହୁତ ବଢ଼ିଆ ଏନର୍ଜି ଆପଣ ରହିଛନ୍ତି ଏଇ ଏନର୍ଜିରେ କି ବର୍ତ୍ତମାନ ଭୋକ ଲାଗୁଛି ତ ଆପଣ ଡେରି କରୁନାହାନ୍ତି କି ହଁ ଆଉ 5 ମିନିଟ୍ ଯାଉ, ମୁଁ ମୋବାଇଲ ଟିକେ ଚଲେଇ ଦିଏ, ଆଉ 15 ମିନିଟ୍ ପରେ ଏଇ ରିଲ୍ଟା ସରିଲା ପରେ ଖାଇବି, କି ଏଇ ରିଲ୍ଟା ସରିଲା ପରେ ମୁଁ ପଢ଼ିବି। ତ ଏଇସବୁ ମୁଁ ଦେଖୁନାହିଁ। କେଉଁଠି ନା କେଉଁଠି ଆପଣ ଧୀରେ ଧୀରେ କରିକି ନିଜକୁ ଡିସିପ୍ଲିନରେ ରଖୁଛନ୍ତି, ଶୃଙ୍ଖଳିତ ପରିବେଶରେ ନିଜକୁ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ କୌଣସି ନେଗେଟିଭିଟିକୁ ଆପଣ ନିଜ ବର୍ତ୍ତମାନ ଲାଇଫରେ ରଖିବାକୁ ବିଲକୁଲ ଚାହୁଁନାହାନ୍ତି। କାହାର ଇଗୋକୁ ବି ଆପଣ ବରଦାସ୍ତ କରିବା ମୋଡ଼ରେ ବର୍ତ୍ତମାନ ବିଲକୁଲ ନାହାନ୍ତି। ଯିଏ ବି ଆପଣଙ୍କୁ ଇଗୋ ଦେଖାଉଛି, ଯିଏ ବି ଆପଣଙ୍କୁ ଆଟିଚ୍ୟୁଡ଼୍ ଦେଖାଉଛି, କେଉଁଠି ନା କେଉଁଠି ଆପଣ ତାକୁ ତା ବାଟରେ ଛାଡ଼ିକି ନିଜ ଲାଇଫରେ ଆଗକୁ ବଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଯଦି ଏହିସବୁ ମେସେଜ୍ ଆପଣଙ୍କ ସହିତ ବର୍ତ୍ତମାନ ମ୍ୟାଚ୍ କରୁଛି, ତ ନିଶ୍ଚିତ ଏ ରିଡ଼ିଂ ଆପଣଙ୍କ ପାଇଁ। ଓକେ ଡିଅର୍, ତ ଆପଣ ଆଗକୁ ଦେଖିପାରନ୍ତି ଯଦି କରେଣ୍ଟ ସିଚୁଏସନ୍ ଆପଣଙ୍କ ସହିତ ମ୍ୟାଚ୍ କରୁଛି। ଓକେ ଡିଅର୍, ତ ଏଇଠି ମୁଁ 90% ଦର୍ଶକ ବନ୍ଧୁମାନଙ୍କ ପାଇଁ ଦେଖିପାରୁଛି କି ସେମାନେ କମ୍ପ୍ଲିଟଲି ନ୍ୟୁ ଲଭ୍କୁ ଚାହୁଁଛନ୍ତି, କି ତାଙ୍କ ନ୍ୟୁ ଲଭ୍ ପାଇଁ ସେ ତାଙ୍କ ହୃଦୟର ଦ୍ୱାର ଖୋଲିବେ। ତ ଓକେ, ଆମେ ଆଗକୁ ଦେଖିବା। ଓକେ, କରେଣ୍ଟ ଏନର୍ଜିରେ ତ ଆସୁଛି, ତ ନିଶ୍ଚିତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ, କାହା ପାଇଁ ମୋ ଦର୍ଶକ ବନ୍ଧୁ ତାଙ୍କ ହୃଦୟର ଦ୍ୱାର ଖୋଲିବେ ଆଗାମୀ ଦିନରେ? Thank you, thank you, thank you so much. Definitely ମୋ ଦର୍ଶକ ବନ୍ଧୁ, ଓ ମାଇ ଗଡ୍, କାହା ପାଇଁ ନୂଆ ଦ୍ୱାର ଖୋଲିବେ? ଦେଖନ୍ତୁ, ଏ କାର୍ଡ଼ ଷ୍ଟାର୍ଟିଂରୁ ହିଁ ଆସିଥିଲା ଆଉ ପୁଣି ବି ଆସିଯାଇଛି। ମୁଁ କହିଥିଲି କି ଆପଣ କମ୍ପ୍ଲିଟଲି ନ୍ୟୁ ଲଭ୍ ଚାହୁଁଛନ୍ତି। ଓକେ, ଏକ୍ସର କୌଣସି ପ୍ରକାର ଜାଗା ନାହିଁ। ଯିଏ ଆପଣଙ୍କୁ ଅଧା ରାସ୍ତାରେ ଛାଡ଼ିକି ଯାଇଛି, ଓକେ, ତ ଆପଣଙ୍କର ଇମୋସନ୍କୁ ନେଇକି ଖେଳିଛି, ତ ସେ ପିଲାକୁ ଆପଣ କୌଣସି ପ୍ରକାର ଆଉ ଚାନ୍ସ ଦେବା ମୋଡ଼ରେ ନାହାନ୍ତି। Yes, new love, new opportunity, ଯେମିତିକା ମୁଁ କହୁଥିଲି ଆପଣ ଚାହୁଁଥିଲେ କରେଣ୍ଟ ଏନର୍ଜିରେ, ଆଉ ଆଗାମୀ ଦିନରେ ବି ଆପଣ ନ୍ୟୁ ଲଭ୍ର ଅଫର୍କୁ ହିଁ ଆକ୍ସେପ୍ଟ କରିବେ ବା ଆପଣଙ୍କ ତରଫରୁ ହିଁ ଯଦି କାହାକୁ ଅଫର୍ କରିବାର ଅଛି, ତ ନିଶ୍ଚିତ ଆପଣ ନ୍ୟୁ ଲଭ୍ ଉପରେ ଫୋକସ୍ ରଖିବେ ଆଉ ଅଫର୍ କରିବେ। କାହିଁକି ନା ଆପଣ ପାଷ୍ଟରେ ଯେଉଁ ଇମୋସନାଲ୍ ଆପଣଙ୍କୁ ଯେଉଁ ଆପଣଙ୍କର ଇମୋସନ୍ ସହିତ ଖେଳାଯାଇଥିଲା, ଫ୍ଲର୍ଟ କରାଯାଇଥିଲା, ଆପଣଙ୍କୁ ମ୍ୟାନିପୁଲେଟ୍ କରାଯାଉଥିଲା, ଓକେ, ଆପଣଙ୍କୁ ଅନ୍ଧାରରେ ରଖାଯାଉଥିଲା, କେଉଁଠି ନା କେଉଁଠି ଆପଣ ସେ ସତ ସହିତ ଆପଣ କମ୍ପ୍ଲିଟଲି ପରିଚିତ ହେଇସାରିଛନ୍ତି କି ଆପଣଙ୍କର ଫ୍ୟୁଚର୍ ପାଇଁ। ଓକେ, ଏଠି ମୁଁ ଡିଅର୍, ଆପଣ ନ୍ୟୁ ଲଭ୍ ଏଥିପାଇଁ ଦେଖୁଛନ୍ତି ବା ଖୋଜୁଛନ୍ତି କି ଯିଏ ଅନ୍ଧାରରେ ଆପଣଙ୍କୁ ଛାଡ଼ିକି ଯାଇଛି, ତା ସହିତ ଭବିଷ୍ୟତ ବି ଆପଣଙ୍କର ଅନ୍ଧାର, ଏକଥା ବେଶ ଭଲ ଭାବରେ ଆପଣ ଜାଣିସାରିଛନ୍ତି। ଓକେ ଡିଅର୍, ତ କେଉଁଠି ନା କେଉଁଠି ଆପଣଙ୍କର ମ୍ୟାଚୁରିଟି ଲେଭେଲ୍ ବହୁତ ହାଇ ହେଇସାରିଲାଣି। ଆପଣ ଆଉ ଇମେଚ୍ୟୁର୍ ନାହାନ୍ତି, ଅନ୍ଧ ଭଳି ଆଉ କାହାକୁ ଦେଖୁନାହାନ୍ତି। ଆପଣଙ୍କ ଲାଇଫ୍ରେ ବର୍ତ୍ତମାନ ଯିଏ ବି ଆସୁଛନ୍ତି, ଆପଣ ଖୋଲା ରଖିକି ପରୀକ୍ଷା ନିରୀକ୍ଷା କରିକି ହିଁ ତାକୁ ଚାନ୍ସ ଦେବାରେ ନିଶ୍ଚିତ ଆପଣ ଆଶା ରଖିଛନ୍ତି। ଆଉ ଆଗାମୀ ଦିନରେ ନିଶ୍ଚିତ no ex, only new love. Okay, new ଅପରଚ୍ୟୁନିଟିକୁ ଆପଣ ଅପେକ୍ଷା କରିଛନ୍ତି। ଆପଣଙ୍କ ସାମ୍ନାରେ ମୁଁ କାର୍ଡ଼ ବାହାର କରୁଛି। ସେ କାର୍ଡ଼ ରିପିଟ୍ ହେଇଛି, କାରଣ କେଉଁଠି ନା କେଉଁଠି ଏକ୍ସ ସହିତ ସମ୍ପର୍କକୁ ଆପଣ ଦି ଏଣ୍ଡ କରିଦେଇଛନ୍ତି। ଡେଥ୍ କାର୍ଡ଼, ବିଗ୍ କନଫର୍ମେସନ୍, ଆଉ ଦୁଇଥର ଆସିଛି ମାନେ ଯଦି ଷ୍ଟାର୍ଟିଂରୁ କାହାର ଡାଉଟ୍ ଥିଲା, ତ ଆପଣ କରନ୍ତୁ ନ କରନ୍ତୁ, ଈଶ୍ୱର କେଉଁଠି ନା କେଉଁଠି ଆପଣଙ୍କର ଅତୀତର ଯନ୍ତ୍ରଣା ଦୁଃଖକୁ ଦି ଏଣ୍ଡ କରିଦେଇଛନ୍ତି, ଡେଥ୍ ମୋଡ଼୍ରେ ରଖିଦେଇଛନ୍ତି। ଓକେ, ଯଦି ଆପଣ ବାର ବାର ବି ସେଠିକୁ ଯିବେ, କେବଳ କଷ୍ଟ ଯନ୍ତ୍ରଣା ପାଇବେ, ନୂଆ ସକାଳ ଦେଖିପାରିବେ ନାହିଁ। ତେଣୁ କେଉଁଠି ନା କେଉଁଠି ଆପଣଙ୍କ ଲାଇଫକୁ ବହୁତ ୟଙ୍ଗ ଏନର୍ଜି ଆସୁଛି, ଯେଉଁଟାକି ଆପଣ ହଁ ଆପଣଙ୍କ ଠାରୁ ଟିକେ ଇମେଚ୍ୟୁର୍ ଥିବେ, କାରଣ ଆପଣଙ୍କ ଭିତରେ ମ୍ୟାଚୁରିଟି ଲେଭେଲ୍ ହାଇ। ଆଉ ଯେଉଁ ଅଫର୍ ଆସିବ, ତ ନିଶ୍ଚିତ ସେ ଆପଣଙ୍କ ଠାରୁ ଟିକେ ଇମେଚ୍ୟୁର୍ ଥିବ ଆଉ କିନ୍ତୁ ଇମୋସନାଲି ଇଣ୍ଡିପେଣ୍ଡେଣ୍ଟ। ଓକେ, ସେ ଫ୍ରିଡ଼ମ୍ ଲଭର୍ ହେଇଥିବେ ଆଉ କେଉଁଠି ନା କେଉଁଠି ସେଲ୍ଫ ଲଭ୍ରେ ବହୁତ ବିଶ୍ୱାସ କରୁଥିବେ। Okay, thank you so much. Yes, ଆଉ ବହୁତ ଜଲ୍ଦି, ଓକେ, ବହୁତ ଜଲ୍ଦି, ୱାଓ, ଆପଣଙ୍କର ଯିଏ ବି ଆସୁଛନ୍ତି ତାଙ୍କ ସହିତ ଆପଣଙ୍କର ସୋଲ୍ କନେକ୍ସନ୍, ଯିଏ ବି ଆପଣଙ୍କର ନ୍ୟୁ ଲଭ୍ ଆସୁଛନ୍ତି, ତ ଆପଣଙ୍କର ସୋଲ୍ କନେକ୍ସନ୍ ତାଙ୍କ ସହିତ ଆପଣ ଆଟ୍ରାକ୍ଟ ହେବେ, ତାଙ୍କ ପ୍ରତି ଆପଣଙ୍କର ସୋଲ୍ ଆଟ୍ରାକ୍ଟ ହେବ, ଆପଣଙ୍କର ଆତ୍ମା ଆତ୍ମାର ମିଳନ ହେବ ଏଠି। ତ ନିଶ୍ଚିତ ଆଗାମୀ ଦିନରେ ଆପଣ ବହୁତ ଜଲ୍ଦି, ଓକେ, ଟାଇମ୍ ବିଲକୁଲ ନାହିଁ, ସଡ଼ନ୍ ଆପଣଙ୍କ ଆଡ଼କୁ ମାନେ ଆପଣଙ୍କର ଲଭ୍ ଲାଇଫ୍ଟା ଷ୍ଟାର୍ଟ ହେବ। ଓକେ, ବହୁତ ଜଲ୍ଦି। ବହୁତ ଦର୍ଶକ ବନ୍ଧୁ, 90% ଦର୍ଶକ ବନ୍ଧୁଙ୍କର ଲଭ୍ ଲାଇଫ୍ ବହୁତ ଜଲ୍ଦି ଷ୍ଟାର୍ଟ ହେବାର ହାଇ ଚାନ୍ସ ଏଠି ଦେଖାଉଛି। ଆଉ ବହୁତ ହି ଯିଏ ବି ଆପଣଙ୍କର, ମୁଁ କହିଲି ଯେହେତୁ ଟିକେ ଇମେଚ୍ୟୁର୍, ଆପଣଙ୍କର ନେକ୍ସଟ ଯେଉଁ ନ୍ୟୁ ଲଭ୍ ହେବେ ସେ ଟିକେ ଇମେଚ୍ୟୁର୍, ତ କେଉଁଠି ନା କେଉଁଠି ସେ ଟିକେ ଫିଲ୍ମି ଟାଇପ୍ର ଆଉ ବହୁତ ଇନୋସେଣ୍ଟ। ଓକେ, ଇମେଚ୍ୟୁର୍, ଛୋଟ ପିଲା ଯେମିତି ଥାଆନ୍ତି, ଆପଣ ତାଙ୍କ ଭିତରେ ଚାଇଲ୍ଡିସ୍ ନେଚର୍ ବି ଦେଖିବାକୁ ପାଇବେ, ପିଲାଳିଆମି ଟିକେ ଦେଖିବାକୁ ପାଇବେ। ସେଥିପାଇଁ ସେ କେଉଁଠି ନା କେଉଁଠି ନିଜକୁ ସବୁବେଳେ ଫ୍ରି ରଖୁଥିବେ, ଲାଇଫ୍କୁ ଏନ୍ଜୟ କରିବା ପସନ୍ଦ କରୁଥିବେ ଆଉ କେଉଁଠି ନା କେଉଁଠି ବହୁତ ଇନୋସେଣ୍ଟ। ଓକେ, ହସ ଖୁସିରେ, ମଜାମସ୍ତିରେ ଦିନକୁ କାଟିବା ତାଙ୍କର ବହୁତ ପସନ୍ଦ ଆଉ ବହୁତ ଫିଲ୍ମି, ଓକେ, ବହୁତ ଫିଲ୍ମି। ତ କେଉଁଠି ନା କେଉଁଠି ରିଲେସନ୍କୁ ନିଶ୍ଚିତ ମେଣ୍ଟେନ୍ ଆସୁଛି। ଓକେ, ଦୂରରୁ ଆପଣ